ସମସ୍ତେ ଆମେ ଜାଣିଛେ ଶରୀର 84 ଆଙ୍ଗୁଳକୁ ଚର୍ମ ବେଷ୍ଟିତ କରିଛି।
ହଁ, ଠିକ ତ।
ନାଇଁ ଆଜ୍ଞା? ଏ ଶରୀର 84 ଆଙ୍ଗୁଳ କହିଲେ ନର୍କ ଆଜ୍ଞା। ନର୍କ ହେଲେ କଣ ଆମେ ବଞ୍ଚିବା?
ଏଠି କଣ
ୟା ଭିତରେ କଣ ପୁଣ୍ୟ କ୍ଷେତ୍ର ନାହିଁ?
ହଁ।
ବେହେରା ବାବୁ, ପୁଣ୍ୟ କ୍ଷେତ୍ର କୋଉଠି ଅଛି?
84 ଆଙ୍ଗୁଳି ଶରୀର।
ହଁ।
ଇଏ ପ୍ରମାଣ ଅଛି?
ଅଛି।
କେମିତି ସାର୍?
ବେହେରା ବାବୁ, ଇଏ ଶରୀର 84 ଆଙ୍ଗୁଳ ନର୍କ ବୋଲି ମନବୋଧ ଚଉତିସାର କବି କହିଦେଲେ।
ହଁ। ହଁ।
ବୈରାଗୀ ଭକ୍ତ ଚରଣ ଦାସ କହିଲା ବେଳେ ଏ ଶରୀର କଣ ଖାଲି ନର୍କ, ୟା ଭିତରେ ପୁଣ୍ୟ କ୍ଷେତ୍ର ନାହିଁ?
ହଁ।
ଅଛି।
ଖୋଜିବା।
ପୁଣ୍ୟ କ୍ଷେତ୍ର ଆହୁରି 4 ଆଙ୍ଗୁଳ। ଏ ଶରୀର ଆଜ୍ଞା 84 ଆଙ୍ଗୁଳ ନୁହଁ, 3 ହାତ ଚାଖଣ୍ଡେ ନୁହଁ।
ନାଇଁ ରେ।
ପ୍ରମାଣ କୋଉଠୁ କୋଉ ପର୍ଯ୍ୟନ୍ତ ଆପଣମାନଙ୍କର 84 ଆଙ୍ଗୁଳ ବା 3 ହାତ ଚାଖଣ୍ଡେ?
କହୁନା।
ନିଜ ହାତରେ ମାପିଲେ ନିଜେ ହେବେ 3 ହାତ ଚାଖଣ୍ଡେ।
14 ପା।
ଆଉ ଯୋଉ 4 ଆଙ୍ଗୁଳ ପୁଣ୍ୟ କ୍ଷେତ୍ର ସେ କୋଉଠି?
କୋଉଠି ସାର୍?
ଆପଣମାନେ ମାପିଲେ ଦର୍ଶନ ଶାସ୍ତ୍ରକୁ ଗଲେ ପାଦ ଠାରୁ ଆଣ୍ଠୁ ହଉଛି ହାତେ, ଆଣ୍ଠୁ ଠାରୁ କୋଟି ହଉଛି ହାତେ, କୋଟି ଠାରୁ କଣ୍ଠ ହଉଛି ହାତେ, କଣ୍ଠ ଠାରୁ ଭ୍ରୁଲତାର ମଧ୍ୟ ଭାଗ ପର୍ଯ୍ୟନ୍ତ ଚାଖେଣ୍ଡେ।
ହାତେ। ଦି ହାତେ। ତିନି ହାତେ।
ଆପଣମାନଙ୍କର ଦିବ୍ୟ ଦ୍ରଷ୍ଟା ହାଡ଼ିଦାସ କହିଲେ, କହିଲେ ବାବୁରେ, 84 ଆଙ୍ଗୁଳ ଯାହା ଲେଖିଛନ୍ତି କବି ତାହା ଭୁଲ ନୁହେଁ।
ହଁ। ନାଇଁ।
ସେ ଯାହା ଦେଖିଲେ ତାହା ଲେଖିଲେ, ଆଉ ଯାହା ନ ଦେଖିଛନ୍ତି ତାହା ଲେଖି ନାହାନ୍ତି। ଦିବ୍ୟ ଦ୍ରଷ୍ଟା କଣ କହିଲେ?
କଣ କହିଲେ?
କହିଲେ, ବାବୁରେ, ଦେଖାଯାଏ ନାହିଁ 84 କି,
ଦେଖାଯାଏ ନାହିଁ 84 କି,
ଦେଖାଯାଏ ନାହିଁ
84 କି, ଦେଖାଯାଏ ନାହିଁ 84 କି, ରହିଛି ବାକି, ଆଉ ଚୌକାଏ ରହିଛି ବାକି।
ଆଉ ଚୌକାଏ ଯୋଉ ପର୍ଯ୍ୟନ୍ତ ଦେଖାଯାଏ ଆପଣମାନେ ବି ଦେଖିପାରିବେ। କୋଉ ପର୍ଯ୍ୟନ୍ତ ନା ଭୁଲତାର ମଧ୍ୟ ଭାଗରେ ଗୋଟିଏ ଚନ୍ଦନ ବିନ୍ଦୁ ଲଗେଇ ଉପରକୁ ଡୋଳା ଟେକି ଚାହିଁଲେ ଝଲସି ଝଲସି ଦେଖାଯାଏ।
ହଁ।
ସେଇ ପର୍ଯ୍ୟନ୍ତ ହଉଛି 84 ଆଙ୍ଗୁଳ। ଆଉ ଯୋଉ 4 ଆଙ୍ଗୁଳ ରହିଲା, ଇଏ ହେଉଛି ପୁଣ୍ୟ କ୍ଷେତ୍ର। ଏଠି ଅଛନ୍ତି କିଏ? ବେହେରା ବାବୁ, ବିଦଗ୍ଧ ଚିନ୍ତାମଣିକୁ ଯିବା।
ହଁ। ଆଜା।
ପାଲିଆ କବି ଅଭିମନ୍ୟୁ ସାମନ୍ତ ସିଂହା।
ହଁ।
ରାଗ ହେଉଛି ବାପା କଳସା, ଝାମ୍ପତାଳ 10 ମାତ୍ରା।
କଳସା।
ସେ କଣ କହିଲେ? କଲା ଦିଅ ନାଦି କାରଣ ନିଗୁଣ ସଗୁଣ ଆଦିଅ ନାଦି କାରଣ ନିଗୁଣ ସଗୁଣ ଆଦିଅ ନାଦି କାରଣ। ହେ ମୋର ବିଦ୍ୱାନ ବର୍ଗେ, କହିଲେ ଯେ ହଉଛନ୍ତି ଆଦି ଅନାଦି, ଲଲାଟ ଚକ୍ରରେ ବିଦ୍ୟମାନ।
ହଁ।
ପ୍ରମାଣ ଷଡ଼ଚକ୍ରକୁ ନେଇ କବି ବିଚାର କଲା ବେଳେ ଆପଣମାନଙ୍କର ଯଜୁର୍ବେଦ, ଶୁକ୍ଳ ଯଜୁର୍ବେଦ, ବେଦ କଣ କହେ?
ହଁ। ହେ ଆଜ୍ଞା।
ଆଧାର ଲିଙ୍ଗନା ଭୂତଦ ପରି ହୃଦୟ କଣ୍ଠ ଦେଶେ ଲଲାଟେ ପତ୍ର ଷୋଡ଼ଶାରେ ଦ୍ୱିଦଶ ଦଶ ଦୁଇ ଦ୍ୱାଦଶାର୍ଧେ ଚତୁର୍ଥେ ବସନ୍ତ ମଧ୍ୟେ ଦଫ କଥା ସହିତ କଣ୍ଠ ଦେଶେ ଚତୁର୍ଥ ନମୟା ସକଳ ବର୍ଣ୍ଣଂ ରୂପଂ ନମାମି।
ହଁ।
ବେହେରା ବାବୁ, ଷଡ଼ଚକ୍ରକୁ ବର୍ଣ୍ଣନା କରିବାକୁ ଯାଇ
ଆଜ୍ଞା। ବର୍ଷା ଛାଡ଼ିଗଲା।
ଆଧାର ଚକ୍ର, ଲିଙ୍ଗ ଚକ୍ର, ନାଭି ଚକ୍ର, ହୃଦୟ ଚକ୍ର, କଣ୍ଠ ଚକ୍ର ଏବଂ ଲଲାଟ ଚକ୍ର।
ତାପରେ ହୃଦୟ, ଆଡ଼କୁ ଲଲାଟ।
ଲଲାଟ ଚକ୍ରରେ ବିରାଜମାନ କରିଛନ୍ତି ଆଦି ଏବଂ ଅନାଦି।
ମୟୂର ବାହନ।
ବାହନ ହେଉଛି ମୟୂର।
ଆଜ୍ଞା।
କଣ୍ଠ ଚକ୍ରରେ ଶିବ ଏବଂ ପାର୍ବତୀ।
ବାହନ ବୃଷଭ।
ବୃଷଭ। ହୃଦୟ ଚକ୍ରରେ ଲକ୍ଷ୍ମୀ ଏବଂ ନାରାୟଣ, ଯାହାଙ୍କର ବାହନ ହେଉଛି ଗରୁଡ଼।
ଗରୁଡ଼।
ନାଭି ଚକ୍ରରେ ବ୍ରହ୍ମା ଏବଂ ସାବିତ୍ରୀ, ଯାହାଙ୍କର ବାହନ ହେଉଛି ହଂସ।
ସାବିତ୍ରୀ। ହଂସ।
ଲିଙ୍ଗ ଚକ୍ରରେ ରତି ଏବଂ କନ୍ଦର୍ପ, ଯାହାଙ୍କର ବାହନ ହେଉଛି ଡାହୁକ।
ଡାହୁକ।
ଆଧାର ଚକ୍ରରେ ବକ୍ରତୁଣ୍ଡି ଏବଂ ଗଣେଶ, ଯାହାଙ୍କ ବାହନ ହେଉଛି ମୂଷିକ।
ହେଇଲୋ।
ବେହେରା ବାବୁ, ତେଣୁ ଆଦି ଅନାଦିଙ୍କର ସ୍ଥାନ ଶୀର୍ଷ ସ୍ଥାନ ଇଏ ହେଉଛି କାଉରି ମଣ୍ଡଳ ଗୋଲାହାଟ।
ଚାରି ଆଙ୍ଗୁଳି।
ଚାରି ଆଙ୍ଗୁଳ ରହିଲା ବାବୁରେ।
ହଁ।
ଯଦି ନର୍କ ହେଲା 84, ପୁଅଟିଏ ବା ଝିଅଟିଏ ଯୋଉ ବାପ ମାଙ୍କର ଜନ୍ମ ହବ, ପୁଅ କେତୋଟା ନର୍କରୁ ବାପ ମାଙ୍କୁ ଉଦ୍ଧାର କରିବ ଏବଂ ଝିଅ କେତୋଟା ନର୍କରୁ ଉଦ୍ଧାର କରିବ?
ହଁ, ଟିକେ ଶୁଣିବା।
ବେହେରା ବାବୁ, ବାଇଆ ଗୀତାରେ ବାଇଆ ବାବା କହିଦେଲେ।
ସାରେ। ତାଙ୍କ ମଠ କୋଉଠି?
ତାଙ୍କର ମଠ ହଉଛି କଟକ କାଳିଆବୋଦା, ଜୋବ୍ରା ନିକଟରେ ଯୋଉ କାଳିଆବୋଦା ଅଛି।
କାଳିଆବୋଦା, କାଳିଆ।
ହଁ, କାଳିଆବୋଦାରୁ କାଳିକା ଆସିବେ।
ଆଜ୍ଞା।
ବେହେରା ବାବୁ, ସେ ସିଆଡକୁ ଯିବାନି, ମାଳିକା କଥା କହିବା ସମୟ ସୁଯୋଗ ଦେଖି।
ହଁ। ହଁ।
କିନ୍ତୁ ବାଇଆ ବାବା କହିଦେଲେ, କହିଲେ ବାବୁରେ, ଏକ ନରକରୁ ଏ ଉଦ୍ଧାର ଗୋଟିଏ ନର୍କରୁ ପୁଅ ଉଦ୍ଧାର କରିବ ବାପ ମାଙ୍କୁ, 64 ନର୍କରୁ ଝିଅ ଉଦ୍ଧାର କରିବ ବାପ ମାଙ୍କୁ।
ହଁ। ହଁ। ଏ ରହରେ।
ଯାହା ଆପଣମାନଙ୍କର ମହାପୁରୁଷ ମାନଙ୍କର କହିବା ଅନୁସାରେ।
ଆଜ୍ଞା।
ବେହେରା ବାବୁ, ପୁଅ ଗୋଟିଏ ନର୍କରୁ, ଝିଅ 64 ନର୍କରୁ।
ଆଜ୍ଞା। ଗୋଟିଏ ନର୍କରୁ, ଦେଖେ ପୁଅ, 64 ଏକ 65 ନର୍କ ହେଲା।
ହଁ।
84ରୁ ଆଜ୍ଞା 65 ଗଲେ ଆହୁରି 19 ନର୍କ ବଳୁଛି।
ହଁ, ଆହୁରି 19 ବଳିଲାଣି।
ହଁ, 19 ନର୍କରୁ ଆଉ କିଏ ଉଦ୍ଧାର କରିବ?
ବସ, ମୁଁ କହିବି ତମକୁ।
ହଁ। ହଁ ହଁ, ଇଏ କହୁଛି ଅଙ୍ଗନବାଡି ଦିଦି।
ବସ।
ମାଡ଼ ଖାଇଛୁ ପୁଅ। ଦାମ ରାଉତ ତାଙ୍କରି ବିଷୟରେ କହିକିରି କୋଉ ଅବସ୍ଥା ହେଇଛି ବୁଢା। ତୁ ଅଙ୍ଗନବାଡି ଦିଦି ଆଡକୁ ଯାନି।
ବେହେରା ବାବୁ, କହିବି ଆଉ 19 ନର୍କରୁ ବାପା ମାଙ୍କୁ କିଏ ଉଦ୍ଧାର କରିବ, ଏଇ ପୁରାଣ କାହାଣୀ ଭିତରେ ମୁଁ ତୁମକୁ କହିବି।
ଆଜ୍ଞା। ମୁଁ ଆପଣଙ୍କୁ ପଚାରିଲି, ଭଗବାନ କୃଷ୍ଣ ବିଶ୍ୱର ମାଲିକ, ସେ ଜନ୍ମଗ୍ରହଣ କଲେ ଯେ ବାପା ମାଙ୍କୁ ଆଗୁଆ କାହିଁକି ଉଦ୍ଧାର କଲେନି?
ହଁ। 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 ହଁ, ବନ୍ଧା ହେଇକି କାହିଁକି ବାପା ମା ତାଙ୍କୁ ଜନ୍ମ ଦେଲେ ବନ୍ଦିଶାଳା ଭିତରେ?
ବନ୍ଦିଶାଳାରେ? ଆଉ କଂସ ଜାଣିଲା ପରେ ପ୍ରକୃତି ପୁରୁଷକୁ ଗୋଟିଏ ଜାଗାରେ କାହିଁକି ରଖିଲା, ତା ଜୀବନ ପ୍ରତି ତାର ଯଦି ଲୋଭ ଥିଲା?
ହଁ। ହଁ। ହଁ।
ମୁଁ ଏଇ ଯୋଡ଼ିକ ପଚାରିଛି।
ହଁ, ଆଉ ସେଇ ବିଷୟରେ ପରା ମୁଁ କହୁଛି।
ହେଇଥିରେ କଥା ଚାଲିଛି।
ହଁ।
ଏଇଟା ମତେ ମଝିରେ କହୁନା।
ବେହେରା ବାବୁ,
ହଁ, ମୁଁ ଗୋଟେ ପଚାରି ଦେଇକି ହାଲିଆ ହେଇକି ଅଛି, କେତେବେଳେ ସାର୍ କହିବେ।
ହଁ।
ଇଏ ବର୍ଷା ହେଲା, ଆପଣଙ୍କଠୁ କେତେ ଝାଳ ବାହାରୁଥିଲା, ଥଣ୍ଡା ହାୱା ବାଜିକି ସବୁ ଦବିଗଲାଣି।
ହଁ।
ଭାଇ ମୋର କହିଲେ ବର୍ଷା ଟିକେ ହଉ।
ହଁ।
ଇଆଡ଼େ ହେଇନଥିଲା, ଧାନ ମରିଗଲାଣି।
ହଁ।
ତମ ଆଡ଼େ ସିନା ମହାନଦୀ କୂଳ, ଘରେ ପାଣି ପଶି ଯାଉଛି, ଆମ ଆଡ଼େ ପାଣି ଅଭାବ।
ବେହେରା ବାବୁ, 4 ଦିନ କାଳ ବର୍ଷା 24 ତାରିଖରୁ ଲାଗିଛି, କାଲି ବର୍ଷା ଛାଡ଼ିଛି।
ତମ ଆଡ଼େ?
ହଁ।
ଆମ ଆଡ଼େ ନାହିଁ।
ଆଉ ହଁ, ହଉ, ଅସୁବିଧା କଣ ହେଲା?
ଶୁଖିଲା ଧଣ୍ଡ ଡେଉଁଛନ୍ତି। ବର୍ଷା ଟିକେ ହେଲା ଆଉ ଟିକେ ଜୋର ହେଇଥିଲେ ଗୋଟିଏ ଦଳରେ ସାରି ଦେଇଥାନ୍ତେ।
ହଁ।
ଆଉ ତ ଦଳ ଆସିନାହାନ୍ତି, ସିଏ ଆଇଲେ ବରଂ ଆଜି ବନ୍ଦ ହେଇକି ଶୋଇଥାନ୍ତେ।
ବେହେରା ବାବୁ, ସାର୍ ଆସିବେ, ଅପେକ୍ଷା କରିବାକୁ ପଡିବ, ଦୂର ବାଟ। ସେମାନେ ନିଶ୍ଚିତ ଭାବରେ ଆସିବେ, ସେଥିରେ ହେଳା ନାହିଁ।
ହଁ ହଁ, ସେ ଠେଲା ଗାଡ଼ି ବହୁତ ଲେଟ୍ରେ ସବୁଠି ଢୁକନ୍ତି, ମୁଁ ଜାଣିଛି। ଆଉ
ବସ ବସ। ହଁ।
ପୁଅ ଗୋଟିଏ ନର୍କରୁ ଉଦ୍ଧାର କରେ, ଝିଅ 64 ନର୍କରୁ ଉଦ୍ଧାର କରେ, ଆଉ ରହିଲା 19 ନର୍କ ଫାଙ୍କା।
ହଁ। ହଁ। ହଁ।
କିଏ ଉଦ୍ଧାର କଲେ ଏଇ ବିଷୟରେ ପଡ଼ିବ।
ହଁ।
ଦେବକୀ ବସୁଦେବ ଭଗବାନଙ୍କ ଭଳିଆ ପୁଅକୁ ଜନ୍ମ ଦେଲେ, କାହିଁକି ଏତେ କଷ୍ଟରେ ଦେଲେ, ସେଇ ବିଷୟରେ ଟିକେ କହନ୍ତୁ ଶୁଣିବା।
ହୁଁ। ହଁ। ହଁ, କହୁଛି ପରା।
ହେଇଗୁରା କହୁଛ, ଏରା ମତେ ମଝିରେ ମଝିରେ କହିଛ,
ହଁ, ବସ, ମୁଁ ତମକୁ ବୁଝେଇଦେବି। ପଣ୍ଡିତ ବର୍ଗେ, କର୍ଣ୍ଣାଟକ କଟକର ରାଜା ଚନ୍ଦ୍ରକେତୁ, ଶ୍ରୁତକେତୁ ଏବଂ ସୁନୀତି କଣ ପାଇଁ ଛିଡା ହଲ ପୁଣି?
ମତେ କାହିଁକି 20 ଥର ବସେଇ ଦଉଛ ମୁଁ ଜାଣୁଛି।
ମାନେ
ଏଇ ଯୋଉ ଧାମରା ପାଲା ବୋଲିକି ଆସିଲେ, ମହାନ୍ତି ବାବୁ କହିଲେ ବେହେରାବୁ ସଦାବେଳେ ଠିଆ ହବନି।
ହଁ, କଣ ପାଇଁ?
ମୁଁ ତାଙ୍କୁ ପଚାରିଥିଲି, ମୁଁ କହିଲି ଆପଣ, ସିଏ କହିଲେ ତମେ ସଦାବେଳେ ଠିଆ ହେଲେ ଛେଳିକି ଖୁଣ୍ଟି ବଡ ହେଇଯାଉଛି।
ହଁ, ସେ କଣ କହିଲେ? ତାମାନେ ମୁଁ ଛେଳି?
ହଁ, ମୁଁ ତାଙ୍କୁ ବୁଝେଇଲି ଆମ ସାର୍ ବୋଦା ଭଳିଆ ଦେଖା।
ବସ ବସ, ମୁଁ ଜାଣିଛି ତମକୁ ଠିଆ କଲେ ତମେ ଏଇ ଅବସ୍ଥା କରିବ ସବୁବେଳେ।
ରାଗୁଛ? ଜମା ରାଗନି।
ହେ ମୋର ସଜାନ, ରାଜା ଶ୍ରୁତକେତୁ ରାଣୀ ସୁନୀତି ଅପୁତ୍ରିକ ଥିବା ବେଳେ
ହଁ।
ଆଜ୍ଞା
ମନରେ ଟିକେ ବିଷାଦ ଭାବ ରହେ, କିନ୍ତୁ ରାଜାଙ୍କର ଧର୍ମ ସେ ସ୍ୱୀକାର କରିବେ।
ସାରେ, ପୁଅଟିଏ ବାହା ହେଇଗଲା, ଝିଅଟିଏ ବାହା ହେଇଗଲା।
ହଁ। ହଁ। ହଁ।
ବାହା ହେଇଗଲା ପରେ ସେ ସ୍ୱାମୀ ଏ ସ୍ତ୍ରୀ, 2-4 ବର୍ଷ 5 ବର୍ଷ 10 ବର୍ଷ ପିଲା ଛୁଆ ନହେଲେ ଆମେ ଗାଁ ମତରେ ସମସ୍ତେ କହୁଛେ ଝିଅଟା ହଉଛି ବନ୍ଧିଆ।
ହଁ। ହୁଁ। ହଁ, ବନ୍ଧ୍ୟା।
କଞ୍ଚା ଓଡ଼ିଆରେ କହୁଛେ ବାଞ୍ଝ।
ହଁ।
ଆଚ୍ଛା, ପୁରୁଷର ଯଦି ପିଲା ନହେଲା ତାରି ଆଡୁ, ତାକୁ କଣ କହିବା?
ହଁ, କଣ କହିବା ମୁଁ ଜାଣିନି।
ସ୍ତ୍ରୀ କି ବାଞ୍ଝ କହିଲେ ପୁରୁଷକୁ କହିବା ବାଞ୍ଝୁଆ।
ହୁଁ, ହେ ମୋର ସଜନ, ରାଜା ଶ୍ରୁତକେତୁ ହଠାତ୍ ଦିନେ ସୁପ୍ରଭାତ ମନ ବଳେଇଲେ ଶିକାର କରିବା ପାଇଁ। ବେହେରା ବାବୁ, ରାତି ପାହି ଯାଉଛି। କବି ହେଉଛନ୍ତି ଭର୍ତ୍ତୃହରି। କହିଲେ ପ୍ରଭାତ ବାତାହତ କମ୍ପିତା କୃତି କୁମୁଦବତୀ ରେଣୁ ପିସଙ୍ଗ ବିଗ୍ରହ। ରାତି ପାହି ଯାଉଛି, ରାଜା ଶିକାର କରିବାର ଉଦ୍ଦେଶ୍ୟରେ ସୁସଜ୍ଜିତ ହୋଇ ଅନ୍ୟତେ ବାହାରି ପଡ଼ିଛନ୍ତି ଶିକାର କରିବା ପାଇଁ। କହିଲେ ମୃଗ
ବାବୁରେ,
ସୂର୍ଯ୍ୟଙ୍କର ପୂର୍ବୋଦୟ ହିରଣ୍ୟ ଯାନରେ ବିରାଜମାନ କରି ସୂର୍ଯ୍ୟ ନାରାୟଣ ପୂର୍ବ ଆକାଶରେ ଆସୁଛନ୍ତି। ନାରୀ କବି ଅପର୍ଣ୍ଣା କହନ୍ତି, କଲା ହେଲା ନିଶିନାଶ ରାବିଲେ ବାୟସ କୁଟ କଜ୍ଜଳ ପାତି ଭାନୁ ଆଗମନ୍ତ ପୌରନ୍ଦରୀ ଦ୍ୱାର କହିଲେ ପୌରନ୍ଦରୀ ଦ୍ୱାର ପୂର୍ବ ଦିଗ ଇନ୍ଦ୍ର ଦେବତାଙ୍କର ପୁର ଦ୍ୱାରକୁ ଖୋଲିଦେଲେ, ସୂର୍ଯ୍ୟ ଆସିଲେ।
ହଁ, କେମିତି ସାର୍?
ବେହେରା ବାବୁ କେମିତି ଆସିଲେ? କହିଲେ ଚାହୁଁ ଚାହୁଁ ଚଢି ହିରଣ୍ମୟ ଜାନେ ପ୍ରଭାମୟ ଗରୁଡ଼ ଅରୁଣ ଘରେ ଆଉଁସିଲେ। ସୂର୍ଯ୍ୟ ନାରାୟଣ ଯେତେବେଳେ ପୂର୍ବାକାଶରେ ଉଦୟ ହୋଇ ଆସିଲେ, ରାଜା ଶ୍ରୁତକେତୁ ଧନୁର୍ବାଣ ଧରି ମୃଗ ଶିକାରକୁ ଆଗେଇ ଯାଉଛନ୍ତି।
ହଁ, ରହରି।
ହଠାତ୍ ରାଣୀ ସୁନୀତିଙ୍କର ଦୃଷ୍ଟି ପଡ଼ିଗଲା, ଦେଖିଦେଲେ ରାଜା କୁଆଡେ ବାହାରିଲେଣି।
ହଁ ହଁ,
ହେ ମା! ହଠାତ୍ ରାଣୀ ସୁନୀତି ଡାକିଦେଲେ, କହିଲେ ମଣିମା।
ସ୍ୱାମୀ,
ପାଦଟା ଅଟକି ଗଲା, ପଛକୁ ଚାହିଁଲେ ରାଜା ଶ୍ରୁତକେତୁ।
ସ୍ୱାମୀ, କୁଆଡେ ବାହାରିଛନ୍ତି ଆପଣ?
କଣ ହେଲା? ଆରେ ପଛରୁ କାହିଁକି ମତେ ଡାକିଲ?
ଆପଣ କୁଆଡେ ବାହାରିଛନ୍ତି? ମୁଁ ଆଜି ଆପଣଙ୍କ ସହିତ ଯିବି।
ରାଣୀ, ତମେ କଣ ଦେଖି ପାରୁନ ମୁଁ ପରା ଶିକାର କରିବାକୁ ଯାଉଛି? କଣ ହେଲା?
ସିଏ କିଏ, ତମେ କିଏ?
ସିଏ ହଉଛି ରାଣୀ, ମୁଁ ହଉଛି ରାଜା। ସିଏ ହଉଛି ସ୍ତ୍ରୀ, ମୁଁ ହଉଛି ସ୍ୱାମୀ।
ଆରେ ପୁଅ, ତୁ ପାଲାରେ ୟା ତା ସ୍ତ୍ରୀ ହଉଛୁ, ତୋ ଘରେ ତୋ ପିଲା ଛୁଆ ଜାଣିଲେଣି?
ତା ଘରେ କଣ ପାଇଁ ଜାଣିବେ?
ସାର୍, ମୁଁ ଆଉ ରୋଲ କରିବିନି।
ଆରେ ଗାଁରେ ପରା ତୁ ଦାଦି ଡାକୁଛୁ।
ହଁ।
ଆଉ ପଇସା ଲୋଭରେ କଣ ଦଦାର ସ୍ତ୍ରୀ ହେଇଯାଉଛୁ ତ ପୁତୁରା ହେଇକି?
ତମେ ଏଇଠି ଧରା ପକେଇବ।
ବେହେରା ବାବୁ, ଆରେ ଏଇଟା ଅଭିନୟର କ୍ଷେତ୍ର, ଏଠି ଅଭିନୟ କରିବାକୁ ପଡିବ।
ହଁ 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 ହଁ।
ବାପ ହେଲେ ବି ଏଠି ସ୍ତ୍ରୀ ଅଭିନୟ କରିବାକୁ ପଡିବ।
ପିଲା ଛୁଆ ଜନ୍ମ କରିବାକୁ ହେଲେ ଜଣ ଜନ୍ମ କରିବ ଆଉ କଣ?
ସିଏ ପିଲା ଛୁଆ ଜନ୍ମ କରିବ,
ମାନେ ଅଭିନୟ କ୍ଷେତ୍ର ତ କଲେ କ୍ଷତି କଣ?
ତମକୁ ପାରି ହବନି। ଏବେ ସିଏ ତ ରାଜି ହଉନି, ତମେ ହୁଅ।
ନା, ମୋର କୋଉ ବାଗ କଣ ଅଛି ଯେ ମୁଁ ହେବି କହୁନା?
ମାନେ
ମୁଁ ଗୋଟେ ସ୍ତ୍ରୀ ହେଲା ଭଳିଆ ଗୋଟେ ତମକୁ ଦେଖାଯାଉଛି?
କାହିଁ ସ୍ତ୍ରୀ ହେଇପାରିବନି?
ହେ, ମୁଁ ଥରେ ସ୍ତ୍ରୀ ହେଇଗଲି, ଗୋଟିଏ ଗାୟକଙ୍କ ପାଖରେ ଥିଲି, ତାଙ୍କ ଘରେ ତାକୁ ଛାଡ଼ପତ୍ର ଦେଇଦେଲି।
ହଁ, କିଏ ସାଇ ଦେଇଦା?
ଛାଡ଼ ହେଡ଼ା କଣ କହିବା। ତାପରେ ମୁଁ ଯାହା ତମର ସ୍ତ୍ରୀ ହନ୍ତି, ତମର ଆଉ କୋଉ ବାଗ କଣ ଅଛି?
ହଁ,
ମଥାନ୍ତ ଉଡ଼ିଗଲାଣି।
ଏ ମଥାନ ଉଡ଼ିଗଲେ କଣ ହବ?
ହଁ ହଁ।
ହଉ, ତମେ ନହେଲେ ନାହିଁ, ସିଏ ତର ହେଇଛି, ତମେ କାହିଁ ତାକୁ ବ୍ୟଙ୍ଗ କରୁଛ? ଯା ହଉ,
ହେଲେଣି ଆଉ।
ମାନେ ସ୍ତ୍ରୀ ହବା ପାଇଁ ମନ ଅଛି, କିନ୍ତୁ ତାକୁ କେମିତି ବ୍ୟଙ୍ଗ କରି ବସେଇଲେ ମୁଁ ଟିକେ ଛିଡା ହେବି, ଏଇ ତ ଉଦ୍ଦେଶ୍ୟ, ଆଉ କଣ? ହଉ କୁହ।
ଆଚ୍ଛା ସ୍ୱାମୀ, ସକାଳୁ ସକାଳୁ କାଣ୍ଡସର ଧରିକି କୁଆଡେ ବାହାରିଲ?
ହଁ, ଶିକାର କରିବା ପାଇଁ।
ମୋ ମନ କହୁଛି ଏଇଟା ହଉନି ତ।
ତମେ ଫୋନ ଧରି କୁହ, ଧରି କୁହ, କିଛି ଶୁଭୁନି ଆମକୁ।
ମୋ ମନ କହୁଛି ମୁଁ ଆଜି ତମ ସହିତ ଟିକେ ଜଙ୍ଗଲକୁ ଯିବି।
ରାଣୀ, ତମେ ଜଣେ ନାରୀ, ମୋ ସାଙ୍ଗରେ ନିଘଞ୍ଚ ଅରଣ୍ୟକୁ ଯିବା କେବେ ଉଚିତ ହବ ନାହିଁ।
ନାଇଁ ନାଇଁ, କେତେବେଳେ ମୁଁ ଆପତ୍ତି କରିନି।
ହଁ,
ଆଜି ଯେତେବେଳେ ଅରଣ୍ୟକୁ ଯାଉଛ, ଅନେକ ଥର ଶିକାର କରିବାକୁ ତମେ ଯାଇଛ, ମୁଁ କେତେବେଳେ କିଛି କହିଛି?
ହଁ ହଁ, ନା।
ଆଜି କାହିଁକି ମନ କହୁଛି ମୁଁ ଟିକେ ଅରଣ୍ୟର ଶୋଭା ଦେଖିବି।
ରାଣୀ, ତମେ କାହିଁକି ମତେ ବାଧ୍ୟ କରୁଛ ଯେ?
ହଁ, ନାଇଁ, ଅସୁବିଧା କଣ ହବ?
ତମକୁ ନେଇ ଗଲେ କଣ ମତେ ଶିକାର କରିବାକୁ ମନ ଲାଗିବ?
ସେ କଥା କଣ, ଆଜି ଶିକାର ନ ହଉ, ମୁଁ ଜଙ୍ଗଲ ବୁଲିବି, ସନ୍ୟ ସମତ ଯାଉଛନ୍ତି, ତମେ ବହୁତ ଭିତରକୁ ଯିବନି, ଅରଣ୍ୟର ପାଦ ଦେଶରେ ଦି ପ୍ରାଣୀ ଯାକ ବୁଲିବା, ଯାହା ଯେମିତି ହେଇକି ଘରକୁ ଫେରିବା।
ହୁଁ, ଆଚ୍ଛା, ହଉ ଠିକ ଅଛି, ଚାଲ।
ଚାଲ।
ପଣ୍ଡିତ ରାଣୀ ସୁନୀତିଙ୍କୁ ସାଙ୍ଗରେ ନେଇ ରାଜା ଶ୍ରୁତକେତୁ ପଣ୍ଡିତ ଜଙ୍ଗଲର ପାଦ ଦେଶରେ ପହଞ୍ଚିଗଲେ। ଦିନେ କାଳେ ଜଙ୍ଗଲର ଶୋଭାକୁ ରାଣୀ ଦେଖି ନାହାନ୍ତି। ବିସ୍ତୃତ ଜଙ୍ଗଲର ଶୋଭାକୁ ଯେତେବେଳେ ଦେଖିଦେଲେ, ରାଜାଙ୍କ କର ଛାଡ଼ିଲେନି, କହିଲେ ମଣିମା, ଏତେ ବଡ ବିସ୍ତୃତ ଜଙ୍ଗଲ, ଏ ଅନ୍ଧକାରମୟ, ଏ ଜଙ୍ଗଲ ଭିତରେ ତମେ ଶିକାର କରିବ?
ହଁ ହଁ ହଁ।
ରାଣୀକୁ ପଚାରିଲେ ରାଜା, କହିଲେ ମୁଁ କହୁଛି ତମେ ଆସିବା ଦରକାର ନାହିଁ।
ନାଇଁ, ଏ ଜଙ୍ଗଲକୁ ଦେଖିକି ମତେ ଡର ଲାଗିଲାଣି, ମୁଁ ଭିତରକୁ ଯିବିନି।
କେମିତି ଦେଖାଯାଉଛି ଜଙ୍ଗଲ?
ତମେ କହୁନା।
ଆପଣ ମାନଙ୍କର ବହି ହେଉଛି ଉଷାଜନ୍ତ କାବ୍ୟ। କବିବର ରାଧାନାଥ ରାୟ ବାହାଦୁର କହିଲେ, ଘୋରା ଇଏ ନହିଁ ପଶିବାକୁ ଆଉ ଡରନ୍ତି କାକ
ସରନ୍ତି
କୁଞ୍ଜିତ ହୋଇଛି ଯେହ୍ନେ କୃଷ୍ଣ ପକ୍ଷ ଅନ୍ଧାର। ଆଉ କୁଞ୍ଜିତ ହୋଇଛି ଯେହ୍ନେ କୃଷ୍ଣ ପକ୍ଷ ଅନ୍ଧାର ଯାକ। ସେ ମୋର ପଣ୍ଡିତ ବର୍ଗେ
ହଁ, ସମୟର ନିର୍ଦ୍ଦେଶ 10:30ରେ ଆମେ ମଞ୍ଚ ଛାଡ଼ିବା।
10:30। ହଁ ଠିକ ଅଛି, ଛାଡ଼ିବା ଆଉ।
ହଁ ହଁ
ଏବନ୍ତ ଯେଉଁ ଜଙ୍ଗଲ, ଅନ୍ଧକାରମୟ ଜଙ୍ଗଲରେ ରାଜା ଶ୍ରୁତକେତୁ ରାଣୀ ସୁନୀତି ପାଦ ଦେଶରେ ଛିଡା ହେଇଛନ୍ତି।
ହଁ।
ଆପଣ ମାନଙ୍କର ମହାକବି କାଳିଦାସ କହିଲେ, ରାଣୀ କଣ ଅନୁଭବ କଲେ? କପାଳ କଣ୍ଡୁ କରି ବିଘଟିତାନଂ ସରଳ ଦ୍ରୋଣ ଯତ୍ର ସ୍ରୋତ କ୍ଷୀର ତନୟା ପ୍ରସୂତି ସାନୁ ନିଗନ୍ଧ ସୁରଭି କରତି।
କରି ନିଭି ବିନେରେତୁ।
ଓଡ଼ିଆରେ କହ।
କରି ବୋଲନ୍ତେ ହସ୍ତି, କପାଳ ବୋଲନ୍ତେ ମସ୍ତକ, କଣ୍ଡୁ ବୋଲନ୍ତେ କୁଣ୍ଡେଇ ହେବାରୁ ବିଘଟିତାନାଂ ସରଳ ଦ୍ରୁମାନ, ଶାଳୁଆ ଗଛରେ ତା ମୁଣ୍ଡକୁ ଘଷି ଦେଇଛି, ବକଳ ଗୁଡାକ ଛାଡି ଯାଇଛି।
ହେ ହଁ, ଛାଡ଼ିଗଲା।
କବି କହିଲେ ଯତ୍ର ଶ୍ରୁତ କ୍ଷୀର ତନୟା ପ୍ରସୂତି, ଶାଳୁଆ ଗଛରୁ କ୍ଷୀର ଗୁଡାକ ଯେତେବେଳେ ସ୍ରବିଲା, ସୂର୍ଯ୍ୟଙ୍କର ପ୍ରଚଣ୍ଡ ରଶ୍ମି ସହି ପାରିଲାନି।
ହେ ଆଜ୍ଞା,
ବେହେରା ବାବୁ, ସୂର୍ଯ୍ୟଙ୍କର ପ୍ରଚଣ୍ଡ ରଶ୍ମି କେତେବେଳେ ପଡେ?
ଦ୍ୱିପହରେ
ଆରେ କୋଉ ଋତୁରେ ପଡେ?
ଯୋଉ ଋତୁରେ ପଡୁଥିଲା।
ଋତୁ ସଂହାର କାବ୍ୟ ମହାକବି କାଳିଦାସ ପୁଣି କହିଲେ, ପ୍ରଚଣ୍ଡ ସୂର୍ଯ୍ୟ ସ୍ମରଣୀୟ ଚନ୍ଦ୍ର ସଦା ବଗାହ ଛତବାରି ସଞ୍ଚୟ ରମ୍ୟାଭିପଶାନ୍ତ ନିଦାଘ କାଳ ସମୁପାଗତ ପ୍ରିୟ।
ହଁ,
ବେହେରା ବାବୁ, ଗ୍ରୀଷ୍ମ ଋତୁ, ଗ୍ରୀଷ୍ମ ଋତୁରେ ସୂର୍ଯ୍ୟଙ୍କର ପ୍ରଚଣ୍ଡ ରଶ୍ମି ଭୂପୃଷ୍ଠରେ ପଡେ।
ହେ
କହିଲେ ଗ୍ରୀଷ୍ମ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପ୍ରକାଶ, ପ୍ରଚଣ୍ଡ ରୌଦ୍ର ପ୍ରକାଶ, ପ୍ରଚଣ୍ଡ ସୂର୍ଯ୍ୟ ତାପକୁ ସହି ନ ପାରି ଶାଳୁଆ ଗଛରୁ ସ୍ରବିଥିବା କ୍ଷୀର ଗୁଡାକ ଶୁଖି ଯାଇ ଝୁଣା ପାଲଟି ଯାଇଛି।
ହଁ, ପବନ ଯେତେବେଳେ ବାଜେ,
ଯେତେବେଳେ ପବନ ବହୁଛି, କବି କହିଲେ ସାନୁନି ଗନ୍ଧ ସୁରଭି କରତି, ସୁରଭିର ବାସନା ଛୁଟି ଆସୁଛି।
ହଁ
ରାଣୀ କହିଲେ, ମଣିମା, ମୁଁ ଏବେ କଣ କରିବି ଯେ?
ସ୍ୱାମୀ, କେଡ଼େ ଜଙ୍ଗଲର ଶୋଭା ଦେଖୁଛ, ଭାରି ଖୁସି ଲାଗୁଛି।
କଣ ହେଲା? ହଁ ହଁ, କଣ?
ଏଇ ଦେଖିଲ ଦେଖିଲ, ସେଠି ଏଇଠି ତ ମୃଗ ମୃଗୁଣୀ ଛିଡା ହେଇଛନ୍ତି।
ହଁ ହଁ, ରାଣୀ, ତମେ ଦେଖିପାରୁଛଟି ମୃଗ ମୃଗୁଣୀ ଦୁଇଟା ଅଛନ୍ତି, କଥା ସତ୍ୟ, କିନ୍ତୁ ସେ ମୃଗୁଣୀକି ଲକ୍ଷ୍ୟ କଲ,
ମାର ମାର। ହଁ, ମୁଁ କଣ ଜାଣୁଛି?
ସେ ମୃଗୁଣୀଟା ପରା ଗର୍ଭ କଷ୍ଟ ପାଉଛି, ମାତୃତ୍ୱ ଲାଭ କରିବ, ସେ ମା ହବା ପାଇଁ ଯାଉଛି।
ମାନେ ମୃଗୁଣୀଟି ଗର୍ଭ କଷ୍ଟ ପାଉଛି, ପିଲା ଛୁଆ ଜନ୍ମ କରିବ,
ହଁ, ସନ୍ତାନଟିଏ ଜନ୍ମ ଦେବା ପାଇଁ ସେ କଷ୍ଟ ଅନୁଭବ କରୁଛି।
ଆଉ ସେ ମୃଗଟା ତା ପାଖରେ ଛିଡା ହେଇଛି।
ଆରେ ସେ ହଉଛି ତାର ସ୍ୱାମୀ ପୁରୁଷ ମୃଗ, ଚତୁଃପାର୍ଶ୍ୱରେ ଭ୍ରମଣ କରୁଛି। ମୋ ମୃଗୁଣୀଟି କେମିତି ସନ୍ତାନଟିଏ ଜନ୍ମ କଲେ ମୁଁ ବାପା ହେବି, ସେ ମୃଗୁଣୀଟି ହଉଛି ଗର୍ଭିଣୀ, ମୁଁ ତାକୁ ମାରିବି?
ସ୍ୱାମୀ, ଏତେ ଗୁଡ଼ିଏ ଦିନ ବାହାଘର ହେଲା, ଆମେ ତ ପିଲା ଛୁଆ ଦେଖିଲେନି।
କଣ ହେଲା? ହଁ ନା,
ଆପଣ ଗୋଟେ କାମ କରନ୍ତୁ, ସେ ଯୋଉ କଷ୍ଟ ପାଉଛି ମୃଗୁଣୀଟି, ତାକୁ ଆଣିକିରି ନିକଟରେ ଗଛରେ ବାନ୍ଧନ୍ତୁ, ସେ କେମିତି ପିଲା ଛୁଆ ଜନ୍ମ କରୁଛି ମୁଁ ଟିକେ ଦେଖିବି।
କଣ? ହୁଁ, ହଁ ରାଣୀ, ଆରେ ତମେ ପରା ଜଣେ ନାରୀ, ନାରୀ ହୋଇ ଏକଥା କହିପାରୁଛ? ମୁଁ ସେ ଗର୍ଭିଣୀ ମୃଗୁଣୀଟାକୁ ବନ୍ଧନ କରି ତମ ପାଖରେ ବାନ୍ଧିଦେବି।
ହଁ,
ଆରେ ବନ୍ଧା ହେଇ ପିଲାଟିଏ ଜନ୍ମ କରିବାକୁ ଯେ କେତେ କଷ୍ଟ ହବ, ଏକଥା ତମେ ଥରେ ଅନୁଭବ କରିପାରୁଛ?
ତମର ଯଦି ଏତେ ଦୟା ଭାବ ଅଛି, ତମେ ମୃଗକୁ ଆସିକି ଏମିତି କେମିତି ମୃଗ ଜୀବ ହତ୍ୟା କରୁଛ?
ଆରେ ଏଇଟା ହଉଛି ମୋର ଧର୍ମ। ମୁଁ ଅଲଗା ମୃଗକୁ ମାରିପାରେ, କିନ୍ତୁ ଗର୍ଭିଣୀ ମୃଗୁଣୀକୁ ନୁହଁ।
କିନ୍ତୁ ଆପଣ ଗୋଟିଏ କଥା କରନ୍ତୁ, ଆପଣ ମୋ ଏଇ କଥାଟି ରଖିବାକୁ ପଡିବ।
କଣ? ହଁ ହଁ, ହୁଁ,
ସେଇ ମୃଗୁଣୀଟିକି ଆଣି ଏଇ ନିକଟସ୍ଥ ଗଛରେ ବାନ୍ଧ, ସେ କେମିତି ଗର୍ଭ କଷ୍ଟ ପାଇକିରି ଛୁଆ ଜନ୍ମ କରୁଛି ମୁଁ ଦେଖିଲେ ମତେ ଟିକେ ଶାନ୍ତି ମିଳିବ।
ହଁ। ନାରୀ ବସ ମାନବା। ରାଜା ରାଣୀ ସୁନୀତିଙ୍କ କଥାରେ ଏକମତ ହୋଇ ମୃଗୁଣୀଟିକୁ ନେଇ ବନ୍ଧନ କରିଦେଲେ।
ହେ
ପୁରୁଷ ମୃଗଟି ରାଜାଙ୍କ ପାଦପଟରେ ବୁଲି ଯାଉଛି, ମଥା ପିଟି ରାଜାଙ୍କ ପାଦ ତଳେ କାନ୍ଦୁଛି, ମଣିମା, ମୋ ମୃଗୁଣୀକୁ ଆପଣ ଛାଡ଼ି ଦିଅନ୍ତୁ, ସେ ନିରୀହ, ଆପଣଙ୍କର କିଛି ଦୋଷ କରିନି।
ହଁ ହଁ, ବାସ୍।
ବାରମ୍ବାର ମଥା ପିଟି କାନ୍ଦିବା ବେଳେ ନିଷ୍ଠୁର ହୃଦୟରେ ରାଜା ସେ ପୁରୁଷ ମୃଗଟିକୁ ପାଦରେ ଫିଙ୍ଗି ଦଉଛନ୍ତି।
ହଉ। ହଁ।
ଛିଟିକିରି କିଛି ଦୂର ବାଟରେ ପଡୁଛି। ମୃଗୁଣୀଟିକୁ ଭିଡି ଭିଡି ନେଲା ବେଳେ ମୃଗୁଣୀ ଆଖିରୁ ଧାର ଧାର ଲୋତକ ବହି ଯାଉଛି। ପୁଣି ପୁରୁଷ ମୃଗଟି ବୁଲି ଆସି ରାଜାଙ୍କର ପଥ ଉଗାଳୁଛି।
ଏ
ମୃଗୁଣୀଟି କାନ୍ଦି କାନ୍ଦି ଗଲା ବେଳେ ଡାକୁଛି, ଠାକୁର, ମୁଁ କଣ କୋଉ ଜନ୍ମରେ କି ପାପ କରିଥିଲି, କି ଦୋଷ କରିଥିଲି, କାହାର ଅନ୍ୟାୟ କରିଥିଲି? ଆଜି ସନ୍ତାନଟି ଅନେକ ଦିନ ପରେ ଜନ୍ମ ଦେବାକୁ ଗଲା ବେଳେ ନିଷ୍ଠୁର ରାଣୀର କଥାରେ ପଡି ରାଜା ଆଜି ମତେ ବନ୍ଧନ କରି ନେଉଛନ୍ତି। ବନ୍ଧା ହୋଇ ସନ୍ତାନଟି ଜନ୍ମ ଦେଲା ବେଳେ ଜଣେ ନାରୀକୁ ଯେ କେତେ କଷ୍ଟ ଅନୁଭବ କରିବାକୁ ହୁଏ, ସେ କଥା ତୁମେ ଜାଣିବ ଠାକୁର, ସେ କଥା ତୁମେ ଜାଣିବ।
ଠାକୁର
ସାରେ।
ହଁ।
ହଟିଆ ଠାକୁର କେତେ ନାଟ ଦେଖିବ, ହଟିଆ ଠାକୁର ଆଉ ଚଲାଇ ତାତିବାଲିରେ, ଚଲାଇ ତାତିବାଲିରେ ହାଟ ମୋର ସାରିବ। ହଟିଆ ଠାକୁର କେତେ ନାଟ ଦେଖିବ, ହଟିଆ ଠାକୁର ଚଲାଇ ତାତିବାଲିରେ, ଚଲାଇ ତାତିବାଲିରେ, ଚଲାଇ ତାତିବାଲିରେ, ଚଲାଇ ଖଟିଆ ଠାକୁର ଆଉ।
ପଣ୍ଡିତ ଯେତେବେଳେ ମୃଗୁଣୀ ଡାକିଲା, ହେ ପରମାତ୍ମା, ହେ ଜଗତ କର୍ତ୍ତା, ହେ ବିଶ୍ୱ ଚିନ୍ତାମଣି, ଆଜି ଏ ଗର୍ଭ କଷ୍ଟରୁ ମତେ ଆପଣ ଉଦ୍ଧାର କରନ୍ତୁ। ପଣ୍ଡିତେ ବେଳକୁ ବେଳ ଗର୍ଭ କଷ୍ଟ ବଢିବାରେ ଲାଗିଲା, ମନରେ ବିରକ୍ତି ଭାବ ଜାଗ୍ରତ ହେଲା।
ଆଚ୍ଛା।
ଚିତ୍କାର କରି ସେତେବେଳେ ମୃଗୁଣୀ କହିଦେଲା, ହେ ରାଜା, ମୁଁ ଗୋଟିଏ ନିରୀହ ପଶୁ, ଆପଣ ଆଜି ଆପଣଙ୍କ ନାରୀ କଥାରେ, ରାଣୀ କଥାରେ ମତେ ଆପଣ ବନ୍ଧନ କରି ମୋର ପ୍ରସବ ବେଦନାକୁ ଆପଣ ଉପଭୋଗ କରୁଛନ୍ତି।
ହଁ।
ସତ୍ୟ ଜଳ ଜଳ ଗ୍ରହ ଶୁଣ ରାଜା, ଯଦି ଚନ୍ଦ୍ର ସୂର୍ଯ୍ୟ ସତ୍ୟ ହୋଇଥାନ୍ତି, ଜଳ ଅନଳ ଯଦି ସତ୍ୟ ହୋଇଥାଏ, ପୃଥିବୀ ଆକାଶ ଯଦି ସତ୍ୟ ହୋଇଥାଏ, ଆଜି ଯୋଉ କର୍ମ ତୁମେ କରିଛ, ଏ କଲା କର୍ମର ଫଳ ତୁମକୁ ଭୋଗ କରିବାକୁ ପଡିବ।
ହଁ, ହାୟ ହାୟ, ପଡ଼ିବ।
ମୁଁ ତୁମକୁ ଅଭିଶାପ ଦେଉଛି ରାଜା, ଦିନେ ସମୟ ଆସିବ ଯୋଉ ନାରୀ କଥାରେ ତମେ ମତେ ଆଜି ବନ୍ଧନ କରିଛ, ମନେ ରଖ, ତମେ ପତି ପତ୍ନୀ ଦିନେ ବନ୍ଧା ହୋଇ ପିଲା ଜନ୍ମ କରିବ, ସେତେବେଳେ ଜାଣିବ ବନ୍ଧା ହୋଇ ସନ୍ତାନ ଜନ୍ମ ଦେବା କେତେ କଷ୍ଟ, ଅନୁଭବ ନ କଲେ ଜାଣିପାରିବ ନାହିଁ।
ହଁ, ହେ
ସିଏ ମୋର ପଣ୍ଡିତ ବର୍ଗେ, ଅନୁଭବ ଯିଏ ଯାହା ନ କରିଛି ଏ କଥା କେବେ କିଏ କଣ କହିଦେଲେ ସେ ବିଶ୍ୱାସ କରେ ନା।
ନା,
ଅଭିରାମ ପରମହଂସ କହିଦେଲେ, ବାବୁରେ, କହିଲେ ଅନୁଭବକୁ ସତ୍ୟ କହି ଆଜ୍ଞା କହନ୍ତି ଅଭିରାମ ଭାଇ, କହନ୍ତି ଅଭିରାମ ଭାଇ, କହନ୍ତି ଅଭିରାମ ଭାଇ। ସେ ମୋର ପଣ୍ଡିତ ବର୍ଗେ, ଅଭିଶାପ ପ୍ରତିଫଳିତ ହେଲା। ଜନ୍ମ ପରେ ଜନ୍ମ ବିତିଗଲା, 10 ଜନ୍ମ ପରେ ଆପଣମାନଙ୍କର ବ୍ୟାସ, ଭଗବତ ଗୀତାରେ ବ୍ୟାସ କହିଲେ, କଣ କହିଲେ?
ଯଥା ଧେନୁ।
କହିଲେ ଅବଶ୍ୟମେବ ଭୋକ୍ତବ୍ୟ କର୍ମ ଶୁଭାଶୁଭಂ କର୍ମ କ୍ଷୟଂ ନାସ୍ତି। କୋଟି କଳ୍ପ ସତୈରପି, କୋଟି କଳ୍ପ ପର୍ଯ୍ୟନ୍ତ କଲା କର୍ମର କର୍ମ ଫଳ କେବେ ଛାଡ଼େ ନା।
ନାଇଁ ରେ।
ଜନ୍ମ ପରେ ଜନ୍ମ ବିତି ଯିବା ପରେ, 10 ଜନ୍ମ ପରେ ଦ୍ୱାପର ଯୁଗରେ ଦେବକୀ ଏବଂ ବସୁଦେବ ନାମରେ ଜନ୍ମ ନେଲେ।
ହଁ ହଁ,
ସେଦିନ ମୃଗୁଣୀର ଅଭିଶାପ ପଣ୍ଡିତେ କଂସ ଭଉଣୀ ଭେଣୀକୁ ନେଇ ଏକାଠି ବନ୍ଦୀ ଘରେ ରଖିଦେଲା। କର୍ମଫଳକୁ ଭୋଗିବା ପାଇଁ ବସୁଦେବ ଏବଂ ଦେବକୀ ଏକାଠି ବନ୍ଦୀଶାଳରେ ରହି ଗୋଟିଏ ନୁହେଁ 6 6ଟା ପୁଅ ଜନ୍ମ ଦେଲେ।
ଆଜ୍ଞା,
ଆଉ ଗୋଟିଏ ପୁଅ ସପ୍ତମ ଗର୍ଭର ସନ୍ତାନ ଅନ୍ତର୍ଧ୍ୟାନ ହୋଇଗଲେ, ଯେ ହେଉଛନ୍ତି ବଳରାମ।
ବଳରାମ।
ଭାଗବତକାର ଜଗନ୍ନାଥ ଦାସ କହନ୍ତି, ବୋଲେ ସପ୍ତମେ ପ୍ରଭୁ ଶଙ୍କର୍ଷଣ, ଆଜ୍ଞା ଅଷ୍ଟମେ ମଦନ ମୋହନ,
ହଁ, ତମେ
ଅଷ୍ଟମୀ ମଦନ ମୋହନ, ଅଷ୍ଟମୀ ମଦନ ମୋହନ।
ସପ୍ତମରେ ପ୍ରଭୁ ଅନ୍ତର୍ଧ୍ୟାନ ହେଲା ବେଳେ ଅଷ୍ଟମ ଗର୍ଭରେ ପ୍ରଭୁ ସ୍ଥାନ ପାଇଲେ। ବାପ ମା ହୁଅନ୍ତୁ, ତାଙ୍କ ପାଖରେ ସମସ୍ତେ ସମାନ। ମୁରବୀର ନ୍ୟାୟ ବିଚାର କରିବାକୁ ଗଲା ବେଳେ ପଣ୍ଡିତେ ବାପ ମା ହେଲେ ବି ତାଙ୍କୁ କର୍ମ ଫଳ ସିଏ ଭୁଞ୍ଜାଇ ଦେଲେ। ବେହେରା ବାବୁ, ଏବେ ବୁଝିଲ ଦେବକୀ ବସୁଦେବ 10 ଜନ୍ମ ପୂର୍ବେ ବନ୍ଧା ହୋଇ ବନ୍ଧା କରି ବାନ୍ଧି କରି ମୃଗୁଣୀର ପ୍ରସବ ବେଦନାକୁ ଦେଖିଥିଲେ ବୋଲି ଆଜି 10 ଜନ୍ମ ପରେ ସେ କର୍ମଫଳକୁ ଭୋଗିବା ପାଇଁ ବାଧ୍ୟ ହେଲେ।
ଆଜ୍ଞା, 10 ଜନ୍ମ ପୂର୍ବେ। ଓ ପୁଣ୍ୟ ଫଳ ଏତେ ଥିଲା ଯେ 10 ଜନ୍ମ ପରେ ମଧ୍ୟ ଭୁଞ୍ଜିଲେ।
ହଁ
ଯଥା ଧେନୁ ସହସ୍ରାଣୀ ବତ୍ସା ବିନ୍ଦନ୍ତି ମାତରହ, ତଥା କର୍ମ ଜନ୍ମ ଫଳ କର୍ତ୍ତାରହ ମନୁ ଗଚ୍ଛତି।
ହଁ, ମନୁ ଗଚ୍ଛତି।
ଏ ବ୍ୟାସ ଲେଖିଛନ୍ତି।
ବେହେରା ବାବୁ ବ୍ୟାସକୁ ସୁନ୍ଦର ଭାବରେ କହିଛନ୍ତି, କର୍ମଫଳ କାହାକୁ ଛାଡ଼ିନି, ପଛେ ପଛେ ସେ ଗୋଡେଇଛି,
ହଁ ହଁ, ତେଣୁ ଭଗବାନ ବାପ କଣ ମା କଣ କର୍ମଫଳକୁ ଭୁଞ୍ଜେଇ ଦେଲେ।
ଭଞ୍ଜେଇ ଦେଲେ।
ପ୍ରଥମ ଜନ୍ମରେ କୋଉ ଜନ୍ମ ନେଇଥିଲେ?
ସେ ହଉଛନ୍ତି ଶତରୂପା ଏବଂ ମନୁ।
ତାପରେ
ତାପରେ କାଳକ୍ରମେ ସମୟ ଗଡ଼ି ଆସିଲା, ତା ଭିତରେ ଅନେକ ଜନ୍ମ ନେଲେ। ତାପରେ ଆସିଲା ତ୍ରେତୟା। ତ୍ରେତୟା ଯୁଗରେ ଦଶରଥ କୌଶଲ୍ୟା ନାମରେ ଜନ୍ମ ନେଲେ।
ଦ୍ୱାପରେ
ଦ୍ୱାପରରେ ଦେବକୀ ବସୁଦେବ ନାମରେ ଜନ୍ମ ନେଲେ।
ଏଇ ମୁର୍ଗୁଣୀର ଅଭିଶାପ ଫଳପ୍ରଦ ହେଲା।
ହଁ।
ଆଚ୍ଛା, କଂସ ତ ଚାହିଁଲା।
ଏଇଟା ଶୁଣିଲା ପରେ ଆହୁରି ଏଇଟା ମନେ ରଖିଛ।
ଆଉ ନୂଆ ଭଉଣୀର ଅଷ୍ଟମ ଗର୍ଭର ପୁଅ ହମ ମୋର କାଳ।
ବେହେରା ବାପ।
ସେ ଯଦି ଗଞ୍ଜା କୁକୁଡ଼ାଙ୍କୁ ଗୋଟେ ଗୋଟେ ଜାଗାରେ ରଖିଥାନ୍ତା, ଅଣ୍ଡା ଦେଇନଥାନ୍ତେ କି ଆମଲେଟ ହେଇନଥାନ୍ତା? ଗୋଟେ ଘରେ ରଖିଲୁ କି ଅଣ୍ଡା ଦେଲେ କି ଆମଲେଟ ହେଲା କି?
ବାବା।
ଘୋଷିଛ, ମନେ ରଖିଛ ଏଇ କଥାଟାକୁ। କିନ୍ତୁ ମୋର ଶ୍ଲୋକ ଆରମ୍ଭରୁ ମୁଁ ମୋ ମାର୍ଗରେ ଯିବା କଥା ବେଳେ ତମେ ମତେ ଗୋଟିଏ ମାର୍ଗକୁ ଆଣି ଆଉ ଗୋଟିଏ ମାର୍ଗକୁ ଭିଡି ଆଣିଲଣି।
ନାଇଁ, ବଳକା ଚାଣୁର ଚୂର୍ଣ୍ଣୀକରଣ ସହ ପୁତନା ଫୁତ୍ଫୁର୍ତ୍ତି ନାଙ୍ଗ ଏ ଶ୍ଲୋକ ଗାଇ ମଙ୍ଗଳାଚରଣ ହରିବୋଲ ପକେଇ ଆପଣ ଅନ୍ୟ ଆଡେ ଯାଇଥାନ୍ତେ।
ହଁ। ହଁ। ହଁ।
କୃଷ୍ଣ କଥା ଆରମ୍ଭ କଲେ, ମୁଁ କୃଷ୍ଣ ଚରିତ୍ର ଉପରେ ଆପଣଙ୍କୁ ପଚାରିଛି।
ଆଚ୍ଛା।
ଏଇ କଂସ ଚରିତ୍ରଟା ଟିକେ କହିଲେ ସାର୍।
ବେହେରା ବାପ, ଦ୍ୱାପର ଯୁଗରେ କଂସ, କିନ୍ତୁ ଏ ଜନ୍ମରେ ଏ କଥା ସମାଧାନ ହେଇପାରିବନି। ଆଉ ଗୋଟିଏ ଯୁଗକୁ ଆମକୁ ଯିବାକୁ ପଡିବ।
କୋଉ ଯୁଗ?
ଦ୍ୱାପରର ପୂର୍ବ ଯୁଗ ତ୍ରେତୟା ଯୁଗରେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ନବଧ୍ରୁବାଦଳ ରାଜୀବ ଲୋଚନ ପୂର୍ଣ୍ଣ ବ୍ରହ୍ମ ରାମଙ୍କର ହେଇଥିଲା ଜନ୍ମ।
ତ୍ରେତୟା। ହଁ।
ନାଇଁ?
ହଁ।
ଏଇଆ ତ ପିତୃ ସତ୍ୟ ପାଳନ କରି ରାମ ବନବାସ ଗଲେ।
ହଁ ତ। ଗଲେ।
ନୟାଗଡ଼ରେ ରାମାୟଣ କହିବା ଯା, ମା ଆଗରେ ମାମୁଁ ଘର କଥା କହିବା ସେଇଆ।
ହଁ। ତଥାପି ତ ଚଲେଇଲଣି ଯେତେବେଳେ ଚଲେଇ ଦିଅ।
ନାଇଁ, ଚଲେଇବା ଯେ ସେ ଏଇନା ନୁହଁ। ରହ ବେହେରା ବାବୁ, ସମୟ ଅଛି। ରାମାୟଣର ଏମିତି କଥା କହିବା ଯାହାକି ବାବୁମାନଙ୍କୁ ଯେମିତି ନୂଆ ଭଳିଆ ଲାଗିବ।
ଆଉ ନା।
ଆମ ଘର ପୁରାଣ ନୁହଁ ସେଇ ରାମାୟଣର ଲେଖା ବାବୁମାନଙ୍କୁ ନୂଆ ଭଳିଆ ଲାଗିବ। ସେ ମୋର ପଣ୍ଡିତ ବର୍ଗୀ।
ରାମଚନ୍ଦ୍ର ପିତୃ ସତ୍ୟ ପାଳନ କରିବାକୁ ଯାଇ କୋଉଠି ରହିଲେ?
ପଞ୍ଚବଟୀରେ।
ପଞ୍ଚବଟୀ।
ବାବୁରେ, ସେଦିନ ସୂର୍ପଣଖା ପୁଅ ମରିଯାଇଛି, ସ୍ୱାମୀ ହରା, ପୁଅକୁ ଖୋଜି ଖୋଜି ସେ ଯାଉଛି।
ହଁ। ହୁଁ। ଆଚ୍ଛା।
ଦେଖିଦେଇଛି ପଞ୍ଚବଟୀରେ ଦୁଇ ଜଣ ଜଟିଆ, ଗୋଟିଏ ସୁନ୍ଦରୀ ସ୍ତ୍ରୀ।
ହୁଁ।
ମନେ ମନେ ବିଚାର କରିଛି ଭଗବାନ ମର୍ଯ୍ୟାଦା ପୁରୁଷ ତାହା ରାମଙ୍କର ରୂପକୁ ଦେଖିଲା ପରେ ସ୍ୱାମୀ ହରାନା ଯୌବନ ପ୍ରାପ୍ତା ସୂର୍ପଣଖା ବିଚାର କରୁଛି, ମୁଁ ଯଦି ଏଇଭଳି ପୁରୁଷଙ୍କୁ ସ୍ୱାମୀ ରୂପରେ ପାଆନ୍ତି ନା, ହୁଏତ ମୋ ନାରୀ ଜନ୍ମଟା ଚରିତାର୍ଥ ହେଇଯାନ୍ତା।
ହେ। ହଁ। ହେ। ହୁଁ। ଠିକ।
ବେହେରା ବାବୁ, ଅନେକ ଅନୁରୋଧ କଲା ପରେ ରାମ ତ ଏକ ପତ୍ନୀ ବ୍ରତ ପାଳନ କରିଛନ୍ତି ନା, ସେ ତ ଦ୍ୱିତୀୟ ବିବାହ କରିବେ ନାହିଁ।
ଆଜ୍ଞା। ଆଜ୍ଞା। ନା।
କିନ୍ତୁ ସୂର୍ପଣଖାକୁ ମନା କଲା ପରେ ମଧ୍ୟ ସେ ଯେତେବେଳେ ବାଧ୍ୟ ହେଇଛି, ଲକ୍ଷ୍ମଣଙ୍କ ଦ୍ୱାରା ନାସାକର୍ଣ୍ଣ କଟା ହେଇଛି।
ସେ ଚିଠି ଲେଖିଥିଲେ, ଲକ୍ଷ୍ମଣ ବୁଝିଲେ ଯା ନାସାକର୍ଣ୍ଣ କାଟି।
ହଁ, ନାସାକର୍ଣ୍ଣ କଟା ହେଇଛି। ଆମ କଥା ଅନେକ ବାଟରେ।
ହଁ।
ସୂର୍ପଣଖା ଯାଉଛି, ଭାଇ ଆଗରେ କହିବ।
ଆଜ୍ଞା।
ହେ ମୋର ପଣ୍ଡିତ ବର୍ଗେ, ଗଲାବେଳେ କବିଙ୍କର ଦୃଷ୍ଟି ପଡ଼ିଲା, କବି ସମ୍ରାଟ ଭଞ୍ଜ।
ହେ। ଭଞ୍ଜ।
କଣ କହିଲେ?
ଆଜ୍ଞା।
ସୂର୍ପଣଖା ଯାଉଛି, ନାସାକର୍ଣ୍ଣର ରୁଧିର ଗୁଡାକ ପଡୁଛି। ବୈଦେଶ ବିଳାସ କହିଲା, ବିନା ଶୁଣା ଶ୍ରବଣେ ସୂର୍ପଣଖା ଏ ପ୍ରବେଶ। କହିଲେ ସୂର୍ପଣଖା ନାସାକର୍ଣ୍ଣର ରୁଧିର ଝଡୁନାହିଁ ଯେ, ପାଟଳି ବୃକ୍ଷରୁ ଫୁଲ ଗୁଡାକ ସବୁ ଖସି ଖସି ପଡୁଛି।
ଭଞ୍ଜ କଳ୍ପନା କଲେ।
ପହଞ୍ଚି ଯାଇଛି ସୂର୍ପଣଖା, ଡାକିଲା ଭାଇ
ଭାଇରେ,
ସୂର୍ପଣଖା, ଆରେ ଏଇ ଦଶା ତୋର କିଏ କଲା?
ମୋର ପୋଡୁଛି, ମୋର ବୋହୁଛି।
ସୂର୍ପଣଖା, ତ୍ରିଭୁବନରେ କିଏ ନ ଜାଣେ ମୁଁ ତୋର ଭାଇ ବୋଲି?
ଆଉ
ତୁ ଜାଣିନୁ ସୂର୍ପଣଖା, କିଏ ତୋର ଏ ଦଶା କରିଛି ମତେ କହ।
କେବଳ ତୋରି ପାଇଁ, ତୋରି ପାଇଁ ରେ ଭାଇ ଏ ଦଶା ମୋର ଘଟିଲା।
ବୃଷା ବୃଷାସନ ବାସୁକି ବିଧାନ ନୋହେ ଉଚିତେ ଭାଇ ନୋହେ ଉଚିତେ। ବ୍ରହ୍ମା ସୁତ ପ୍ରୟାସ କହିଲେ କିଏ ମତେ ନ ଜାଣେ, ତୋ ଭଳିଆ ଭଉଣୀର ନାସାକର୍ଣ୍ଣ କାଟିଲା କିଏ, କଣ ହେଇଛି ମତେ କହ।
ତୁ ଚାରିଆଡେ ଉପାଡି ପକଉଛୁ ମୁଁ ଜାଣିଛି।
ମାନେ
ଏଠି କଳାସ ଉପାଡି ଥିଲୁ ମୁଁ ଶୁଣିଛି।
ହଁ,
ତୁ ଭଲ ଉପାଡୁଛୁ। ତୋରି ଯୋଗୁ ଆଜି ମୋ ନାକ କଟିଗଲା, ମୋ କର୍ଣ୍ଣ କଟିଗଲା।
ମୋ ଯୋଗୁ?
ହଁ।
ଏ ମୋ ଯୋଗୁ କଣ ହେଲା?
ଭାଇର ମଙ୍ଗଳ ଚାହିଁଲି, ଭାଇର ଭବିଷ୍ୟତ ଚାହିଁଲି, ଭାଇର ଖୁସି ଚାହିଁଲି।
ହଁ,
ସେଇ ଲାଗି ଆଜି ନାସା କଟିଗଲା, ମୋର କର୍ଣ୍ଣ କଟିଗଲା।
ଆରେ ମୋର କଣ ତୁ ମଙ୍ଗଳ ଚିନ୍ତା କଲୁ?
ପଞ୍ଚବଟୀରେ ବୁଲୁଥିଲି, ଦେଖି ପକେଇଲି ଗୋଟେ ବାବାଜୀଙ୍କ ସହିତ ସୁନ୍ଦରୀ ସ୍ତ୍ରୀଟେ।
ହଁ, ହଁ,
ଚିନ୍ତା କଲି ଆକୁ ନେଇ ମୋ ଭାଇକି ଦେଇଦେଲେ ମୋ ଭାଇର ଭବିଷ୍ୟତ ଗୋଟେ ଉଜ୍ଜଳ ହବ।
ହଁ, ଓ ସୂର୍ପଣଖା, ଆରେ ମୁଁ କଣ ସୁନ୍ଦର ସ୍ତ୍ରୀ ଦେଖିନି? ସ୍ୱର୍ଗର ଅପ୍ସରୀ ମାନେ ଆସି ମୋ ରାଜସଭାରେ ନୃତ୍ୟ କରନ୍ତି, ତୁ ଜାଣିଛୁ ଏ କଥା ନା?
ସେଗୁଡାକ ହୋଲ୍ଡର ହେଲେ ସିଏ ମେନ୍ ସୁଇଚ୍ ପରା।
ସୂର୍ପଣଖା କହିଲା, ଭାଇ, ବୈଦେଶ ବିଳାସ ଛାନ୍ଦରୁ ପଦେ କହିଲା, ହେ ଭାଇ, କହିଲା, ହେ ନୃତ୍ୟବାସୀ, ରମ୍ଭା ଉର୍ବଶୀ, ମୁଁ ତ ଆଗେ ଦେଖିଛି ଭାଇ, ଆଗେ ଦେଖିଛି। ବନିତା ମୁନି ଦାସୀ ପ୍ରାୟ ନଗଣି ମୋ ମନେ ରଖିଛି। କହିଲା, ମୁଁ ଜାଣିଛି ସ୍ୱର୍ଗର ଶ୍ରେଷ୍ଠ ଅପ୍ସରୀମାନେ ତୋ ନୃତ୍ୟ ସଭାକୁ ଆସନ୍ତି, ସେମାନେ ତା ଦାସୀପଣକୁ ଯୋଗ୍ୟ ହେଇପାରିବେ ନାହିଁ। କହିଲା, ଭାଇ, ଯଦି ଏମାନେ ତା ଦାସୀପଣକୁ ଯୋଗ୍ୟ ହେବେନି, ତୁ ଭାବୁଛୁ ଘରେ ଗୋଟେ ସୁନ୍ଦରୀ ସ୍ତ୍ରୀ ରଖିଛୁ, ମୋ ଭାଉଜ ମନ୍ଦୋଦରୀ, ସିଏ ତ ସୁନ୍ଦରୀ ହେଇଛି ନା? ନା ହଁ,
ସେ କିଛି ନୁହଁ ରେ ଭାଇ।
ସୂର୍ପଣଖା ପୁଣି କହିଲା, କେମିତି ରାବଣ ମନକୁ ତରଳେଇବ, ରାବଣ ମନକୁ ବିଭ୍ରମ କରିବ, ନାରୀ ଚୋରି କରି ରାବଣ ମରିବ। ମୋ ବଂଶଟାକୁ ସେ ବୁଡ଼େଇଛି, ମୋ ସ୍ୱାମୀ ବିଦ୍ୟୁତ ଯାହାକୁ ମାରିଛି, ମୋ ପୁଅ ଏବଂ ମତେ 14 ସହସ୍ର ସୈନ୍ୟ ସହିତ ଦଣ୍ଡକାରଣ୍ୟକୁ ନିକ୍ଷେପ କରିଛି। ୟାରି ପାଇଁ ଆଜି ମୋ ପୁଅ ମଲା, ୟାରି ପାଇଁ ମୋ ସ୍ୱାମୀ ମରିଛି। କହିଲା, ହେ ଭାଇ, କହିଲା, ବଲ୍ଲଭୀ ଯେ ତୋର ଇଏ ସଂସାରର ସାର, ତହିର ମଧ୍ୟରେ ଭାଇ, ତହିର ମଧ୍ୟରେ ବଡ଼ ସୁନ୍ଦରୀ ବୋଲାଏ ମନ୍ଦୋଦରୀ କାହିଁକି କାହିଁକି ଗୋଟାଏ ବଡ଼ ସୁନ୍ଦରୀ ବୋଲି ତୋ ସ୍ତ୍ରୀ ମନେ ମନେ ଗର୍ବ କରୁଛୁ ବା? ସେ ସୁନ୍ଦରୀ କି ଦେଖିଲେ ନା, ଇଏ ତୋ ସ୍ତ୍ରୀ ତା ପାଦ ତଳର ଚାକରାଣୀ ଭଳିଆ ବି ଦେଖାଯିବନି।
ଭାଇ, ନାକୁଟା କାଟିଦେଲା, କାନୁଟା କାଟିଦେଲା, ଅପୂଜ୍ୟ ହେଇଗଲି।
ହଁ, ହଁ,
ଆଉ ଯୁଆଡେ ଯେମିତି କାଚ ଖଡୁ ହେଇଥାନ୍ତି।
ହଁ
ଭାଇ, ମୋର ଯୋଉ ରାଗଟା, ମୁଁ ତ ନାରୀ ସୁଝେଇ ପାରିବିନି, ଦି ଜଣ ବଳୁଆ ପୁରୁଷ, ତୁ କଣ ବ୍ୟବସ୍ଥା କରିକି ତାଙ୍କ ସ୍ତ୍ରୀଟାକୁ ଆଣେ।
ହଁ, କାଲି ସକାଳୁ ନିଶ୍ଚିତ ଭାବରେ ସେ ଜଟିଆଙ୍କର ସ୍ତ୍ରୀକୁ ମୁଁ ଅପହୃତା କରିବି, ୟାର ପ୍ରତିଶୋଧ ମୁଁ ନେବି। ସୂର୍ପଣଖା ଚାଲି ଯାଇଛି। ରାବଣ ପହଞ୍ଚିଲା ମାରିଚ ପାଖରେ, ଡାକିଲା, ଭଣଜା।
ହଁ ମାମୁଁ।
ଭଣଜା।
ମାମୁଁ।
ଛିଡ଼ା ହୋ, ମୋ ପାଇଁ ତୋତେ କିଛି କାର୍ଯ୍ୟ କରିବାକୁ ପଡିବ।
ତବ ଆଜ୍ଞା ଶିରୋଧାର୍ଯ୍ୟ।
ପଞ୍ଚବଟୀରେ ଦୁଇଟା ଜଟିଆ କୁଟୀର ନିର୍ମାଣ କରି ରହିଛନ୍ତି, ତାଙ୍କ ପାଖରେ ଗୋଟା ସୁନ୍ଦରୀ ସ୍ତ୍ରୀ ଅଛି। ତୁ କାଲି ସକାଳୁ ମାୟାର ମୃଗ ରୂପକୁ ଧାରଣ କରି ତାଙ୍କ ଆଗରେ ଦେଖାଦବୁ।
ଜାତି ଶ୍ରେଷ୍ଠ ବ୍ରାହ୍ମଣ ତମେ, ବ୍ରହ୍ମାଙ୍କ ଅଂଶୀଦାର।
ହଁ, ମାରିଚ, କି ଭୁଲ ମୁଁ କରିବାକୁ ଯାଉଛି ବୋଲି ତୁ କହୁଛୁ?
ସେ ଭୁଲ କରନା। ସେ ସାଧାରଣ ବ୍ୟକ୍ତିତ୍ୱ ନୁହଁ।
ମାନେ?
ସେ କୁଆଡେ ଆସିଛନ୍ତି ଧରାପୃଷ୍ଠକୁ ଜାଣିଛୁ ଭାଇ?
ମୁଁ ଯେତେ ଜାଣିବା ନ ଜାଣିବା ତୋ ଠାରୁ ହିତ ଉପଦେଶ ମୁଁ ପାଇବାକୁ ଚାହେଁ ନା। ମୁଁ ତାଙ୍କର ସେଇ ପତ୍ନୀକୁ ଚୋରି କରି ଆଣିବାକୁ ମୁଁ ଯିବି।
ଭୁଲ କରନା, ଭୁଲ କରନା ଭାଇ।
ହାତ ଯୋଡ଼ିଦେଲା ମାରିଚ, କହିଲା, ଭାଇ, ଗୋଟିଏ କଥା, ମାମୁଁ, ମୋର ଗୋଟିଏ କଥା ମନେ ରଖ।
ହଁ।
ଛୋଟିଆ କଥାକୁ ମାନ। କଣ?
କଣ?
ନା ପର ଯୁବତୀରେ, ଡକ୍ଟର ସଦାନନ୍ଦ ମହାନ୍ତିଙ୍କର ଲେଖା, ଘର ହଉଛି କଟକ ଡଗରପଡ଼ା। ହଁ, ନା ସ୍ୱର୍ଗତ। ମାରିଚ କହିଲା, ପର ଯୁବତୀରେ ମନ